ମା, ତୁମେ ଫେରିଯାଉଛ? ଯାଅ। ଛାଡ଼ିବାକୁ ଇଚ୍ଛା ତ ନାହିଁ, ତଥାପି ଯିବାକୁ ଇଚ୍ଛା କରିଛ ଯେବେ, ଯାଅ। କେତେ ଆଶା, କେତେ ଉଦ୍ଦୀପନା, କେତେ ଗହ ଗହ, କେତେ ମହ ମହ, ଯେତେ ସବୁ ଥିଲା ତୁମ ଆଗମନୀ ପାଇଁ, ଏତେ ଶୀଘ୍ର ସବୁ ମଉଳିଯିବ? ଏଇ ଦେଖ ମା, ତୁମ ମାଟିର ପ୍ରତିମା ପାଣିରେ ମିଳେଇ ଯିବା ବେଳେ ହିଁ ମିଳେଇ ଯାଉଛି ଏଠି ଅନେକଙ୍କର ସକଳ ପ୍ରତୀକ୍ଷା, ପ୍ରେମ, ପ୍ରତିଜ୍ଞା, ପ୍ରତିଶ୍ରୁତି ଆଉ ପ୍ରତିବଦ୍ଧତା ସେମାନଙ୍କର ପ୍ରତାରଣାରେ। ସକଳ ପୂଜା, ପ୍ରାର୍ଥନା, ଶ୍ରଦ୍ଧା, ସମ୍ମାନ ସବୁ ସମାଧିସ୍ଥ ହେଇଯାଉଛି ଅନେକଙ୍କର ଔଦ୍ଧତ୍ୟ ଓ ଉତ୍ସୃଙ୍ଖଳାରେ। ମା, ଫେରିଯାଉଛ? ଯାଅ। ହେଲେ ମହିଷାସୁରମାନଙ୍କର ଅଟ୍ଟହାସ୍ୟ ଚତୁର୍ଦିଗରୁ ମୋତେ ଏବେ ବି ଶୁଭୁଛି ମା, ମୋତେ ଏବେ ବି ଶୁଭୁଛି। ଆଃ, ପୁଣି କେତେ ଯେ ନାରୀର ଜୀବନ ଦୁର୍ବିସହ ହେବ, କେତେ ଯେ କୋମଳ କଳିକା ଅବେଳେ ମଉଳିବେ, କେତେ ଯେ ଅବଳା ଦୁର୍ବଳା ଅକାଳେ ଝରିବେ, ପୁଣି କେତେ ଯେ ସଂସାର ଉଚ୍ଛନ୍ନ ହେବ, କେତେ ଯେ ପରିବାର ଛାରଖାର ହେବ, କେତେ କେତେ ପ୍ରାଣ ଅକାରଣରେ ଲିଭିବ। ଏଇ ମହିଷାସୁରମାନଙ୍କ ଅହଙ୍କାର, ଆତ୍ମଗର୍ବ, ଆତ୍ମପ୍ରତିଷ୍ଠା ପାଇଁ ପୁଣି ଏ ଜଗତ ଅସ୍ଥିର ହେବ, ପୁଣି ଏ ଜଗତ ଅଶାନ୍ତ ହେବ, ପୁଣି ଏ ଜଗତ ତ୍ରାହି ତ୍ରାହି ଡାକିବ। ତୁମକୁ ପୁଣି ଆସିବାକୁ ହେବ ମା, ତୁମକୁ ପୁଣି ଆସିବାକୁ ହେବ। ନା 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 ମା, ତୁମେ ଯାଅନି, ତୁମେ ଯାଅନି। ମୋ ଭିତରର ମହିଷାସୁର ତଥାପି ମରିନି। ସେଦିନ ପୂଜାରୀ ତୁମର ଚକ୍ଷୁଦାନ କରିବା ବେଳେ ମୁଁ ଠିଆ ହେଇଥିଲି ତୁମ ମୃଣ୍ମୟ ମୂର୍ତ୍ତି ସମ୍ମୁଖରେ। ତୁମ ଆଖିରେ ମୋ ଆଖି ମିଳେଇବାର ଉପକ୍ରମ କରୁ କରୁ ଲାଗିଲା ତୁମେ ଠାରିଲ ଯେମିତି। କହିଲ, ଆ ମୋ ପାଖକୁ, ଦୀପଟିଏ ଜାଳ, ଆଲୋକିତ ହେଉ ତୋ ଚାରିପାଖର ଅସତ୍ୟ ଅନ୍ଧାର, ଅଜ୍ଞାନ ଅନ୍ଧାର। ଆ, ଧୂପ ଝୁଣା ଦେ, ମହକିତ ହେଉ ତୋର ବ୍ୟକ୍ତିତ୍ୱ। ଆ, ଥରେ ଶଙ୍ଖ ବଜା, ନିନାଦିତ ହେଉ ସ୍ନେହ, ପ୍ରେମ, କରୁଣାର ଶବ୍ଦ ହେଇ। ଆ, ଦେ ମୋତେ ଫୁଲ ଚନ୍ଦନ ଅରପି, ସଞ୍ଚରି ଯାଉ ସାରା ଜଗତରେ ଟିକେ କୋମଳତା, ଶୀତଳତା। ହେଲେ ମୁଁ ଦେଲି କେବଳ ଅନ୍ୟ ପ୍ରତି ଆଚରଣରେ ରୁକ୍ଷତା, ଉଷ୍ମତା। ନା ନା, ତୁମକୁ ଆସିବାକୁ ହେବ ପୁଣି ଥରେ, ପୁଣି ଥରେ। ପ୍ରତୀକ୍ଷା ତୁମ ଆଗମନୀ ଯାଏଁ। ପୁଣି ଥରେ ମା, ପୁଣି ଥରେ। ମା, ତୁମେ ଫେରିଯାଉଛ? ଯାଅ। ଦୁଇ ବୁନ୍ଦା ଲୁହ ଦେଲି, କରୁଣାମୟୀ ଗୋ, ମମତାମୟୀ ଗୋ, ଆଞ୍ଚୁଳେଇ ନିଅ।